ସର୍ବୈଶ୍ୱର୍ଯ୍ୟ ପୂର୍ଣ୍ଣ ସଚିଦାନନ୍ଦମୟ ବିଗ୍ରହ ଯେଉଁ ଭଗବାନ, ତାଙ୍କର ବିଗ୍ରହ ରୂପ ଅଛି, ତାହା ସଚିଦାନନ୍ଦମୟ। ତାକୁ ତୁମେ ନିରାକାର କରି ବ୍ୟାଖ୍ୟାନ କରୁଛ। ଯା ଯା ଶ୍ରୁତିର୍ଜଳ୍ପତି ନିର୍ବିଶେଷಂ ସା ସା ବିଧତ୍ତେ ସବିଶେଷମେବ ବିଚାର ଯୋଗେ ସତିହନ୍ତ ତାସାଂ ପ୍ରାୟୋ ବଳୀୟ ସବିଶେଷମେବ। ଏ କଥା କୁହାହେଉଛି। ଯେଉଁ ସବୁ କଥାକୁ ଶ୍ରୁତି, ଯେଉଁ ସବୁ ତତ୍ତ୍ୱବସ୍ତୁ ଶ୍ରୁତି ପ୍ରଥମେ ନିର୍ବିଶେଷ ବୋଲି କହିଛନ୍ତି, କଳ୍ପନା କରନ୍ତି, ସେସବୁ ଶ୍ରୁତି ଶେଷରେ ଅବଶେଷରେ ସବିଶେଷ ଏ ତତ୍ତ୍ୱ ପ୍ରତିପାଦିତ ହେଇଛି। ଯେଉଁଟା ଶେଷ କଥା, ଶେଷ ସିଦ୍ଧାନ୍ତ, ସେଇଟା ଗ୍ରହଣ କରାଗଲା, ପୂର୍ବ ସିଦ୍ଧାନ୍ତ ଗୁଡ଼ାକ ହଟିଗଲା। ନିର୍ବିଶେଷ ସବିଶେଷ ଏ ଦୁଇଟି ଗୁଣ ଭଗବାନଙ୍କର ନିତ୍ୟ। ୟା ବିଚାର କଲେ ସବିଶେଷ ତତ୍ତ୍ୱ ପ୍ରବଳ হয়, କାହିଁକି ନା ଜଗତରେ ସବିଶେଷ ତତ୍ତ୍ୱ ଅନୁଭୂତ হয়, ନିର୍ବିଶେଷ ତତ୍ତ୍ୱ ଅନୁଭୂତ ହୁଏ ନା। ଏସବୁ କଥା ବହୁ ଆଲୋଚନା କରାହେଇଛି। ମହାପ୍ରଭୁ ସବୁ ଆଲୋଚନା କଲେ। ଯଦି କହୁଛ ଅପାଣିପାଦ, ସେକୁ ଆଲୋଚନା କରି କହିଲେ, ସେ ତ କୁହାହେଉଛି ଶହେ ଐକ୍ଷତ। ଐତେରୀୟ ଉପନିଷଦ କୁହାହେଲା, ପ୍ରାକୃତ ଶକ୍ତିରେ ସେ ଦୃଷ୍ଟିପାତ କଲେ। ସେ ଯଦି ନିର୍ବିଶେଷ ଶୂନ୍ୟ ଆଉ ତାଙ୍କ ଚକ୍ଷୁ ନାହିଁ, ତାହେଲେ ଦୃଷ୍ଟିପାତ କଲେ କେମିତିକା? ଅତଏବ ଭଗବାନ ଯେଉଁ ମନରେ ଚିନ୍ତା କଲେ, ଯେଉଁ ନୟନରେ ପ୍ରକୃତି ପ୍ରତି ଈକ୍ଷଣ କଲେ, ସେ ମନ ଓ ନୟନ ପ୍ରାକୃତ ସୃଷ୍ଟିର ପୂର୍ବରେ ଥିଲା। ସୁତରାଂ ପରମ ବ୍ରହ୍ମଙ୍କର ଯେଉଁ ସ୍ୱରୂପଗତ ପ୍ରାକୃତ ନେତ୍ର ମନ ଥିଲା, ଏହା ସର୍ବବେଦ ସମ୍ମତ। ହଁ, ଭଗବାନ ବହୁ ହଇତେ ଯବେ କଇଲ ମନ, ଭଗବାନ
ଭଗବାନ ବହୁ ହଇତେ ଯବେ କଇଲା ମନ,
ପ୍ରାକୃତ ଶକ୍ତି ଯେ ତବେ କଇଲ ବିଲୋକନ, ପ୍ରାକୃତ ଶକ୍ତି ଯେ ତବେ। ତୈତେରୀୟ ଉପନିଷଦରେ ଅଛି ବହୁଶ୍ୟାମ। ଏଇ ଶ୍ରୁତି ମନ୍ତ୍ରରେ କୁହାଯାଇଛି, ଭଗବାନ ଯେତେବେଳେ ଅନେକ ହେବାକୁ ଇଚ୍ଛା କଲେ, ସେତେବେଳେ ସୈକ୍ଷତ ସେ ପ୍ରାକୃତ ଶକ୍ତି ଉପରେ ଦୃଷ୍ଟିପାତ କଲେ। ସେ କାଳେ ନାହିଁ ଜନ୍ମେ ପ୍ରାକୃତ ମନ ନୟନ, ସେ ନାହିଁ ଜନ୍ମେ ପ୍ରାକୃତ ମନ ନୟନ, ଅତଏବ ଅପ୍ରାକୃତ ବ୍ରହ୍ମେର ନେତ୍ର ମନ, ଅତଏବ ପ୍ରାକୃତ। ଏସବୁ କଥା କୁହାହେଉଛି। ପୁଣି ବେଦର ନିଗୂଢ଼ ଅର୍ଥ ବୁଝନ ନା হয়, ପୁରାଣ ବାକ୍ୟ ସେଇ ଅର୍ଥ କର ଏ ନିଶ୍ଚୟ। ବ୍ୟାସଦେବ କଥା କରିଛନ୍ତି, ନିଗୂଢ଼ ଅର୍ଥ ବୁଝିବା ନ ପାଇଁ ସେ ବେଦ ପୁରାଣ କରିଛନ୍ତି। ସେ ଭାଗବତ ମହାପୁରାଣ ପ୍ରସିଦ୍ଧ ପୁରାଣ, ସର୍ବବେଦାନ୍ତ ସାର, ସମସ୍ତ ପୁରାଣମାନଙ୍କର ସାର ଭାଗବତ ମହାପୁରାଣ। ଉଦାହରଣ ଦେଖନ୍ତୁ। ଅହୋ ମହା ଅହୋ ଭାଗ୍ୟ ଅହୋ ଭାଗ୍ୟଂ ନନ୍ଦ ଗୋପ ବ୍ରଜୌକସାଂ ଯସ୍ମିନ୍ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନಂ। ଭାଗବତରେ କୁହାହେଉଛି, ଶ୍ରୀକୃଷ୍ଣଙ୍କ ଦ୍ୱାରା ବ୍ରହ୍ମାର ଦର୍ପଚୂର୍ଣ୍ଣ ହେବାରୁ ବ୍ରହ୍ମା ଏକାନ୍ତ ଶରଣାଗତ ହୋଇ ଶ୍ରୀକୃଷ୍ଣ ସ୍ତବ କରି କରି କୃଷ୍ଣପ୍ରିୟ ବ୍ରଜବାସୀଗଣଙ୍କର ପ୍ରେମ ସୌଭାଗ୍ୟର ଆତିଶଯ୍ୟର ପ୍ରଶଂସା କରି ଏକଥା କହୁଛନ୍ତି। ଅହୋ ଭାଗ୍ୟଂ ଅହୋ ଭାଗ୍ୟଂ ନନ୍ଦଗୋପ ବ୍ରଜୌକସାଂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନଂ। ନନ୍ଦଗୋପ ବ୍ରଜବାସୀଗଣଙ୍କର ଭାଗ୍ୟର ସୀମା ନାହିଁ, ଯେହେତୁ ପରମାନନ୍ଦ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ସନାତନ ସେମାନଙ୍କର ମିତ୍ର ରୂପରେ ପ୍ରକଟ ହେଇଛନ୍ତି। ତାହେଲେ ଶ୍ରୁତି ମନ୍ତ୍ରରେ ଜଡ଼ ବିଶେଷ ନିରାଶ କରି ଅପ୍ରାକୃତ ସଚିଦାନନ୍ଦ ବିଗ୍ରହଙ୍କୁ ଉଦ୍ଦେଶ୍ୟ କରାଯାଇଛି। ଏସବୁ ବ୍ୟାଖ୍ୟା କରିକି ମହାପ୍ରଭୁ କହୁଛନ୍ତି, ଅପାଣିପାଦ ଯବନ ଗ୍ରହିତା, ପାଣି ନାହିଁ ବା ହାତ ନାହିଁ ପାଦ ନାହିଁ ବୋଲି ଯେଉଁ କହୁଛ, ଏ ଯେଉଁ ଶ୍ରୁତି ଇଏ ଆଦୌ ବ୍ରହ୍ମଙ୍କର ପ୍ରାକୃତ ହସ୍ତପାଦ ନାହିଁ ବୋଲି କୁହାଯାଇଛି। ଆଉ ପ୍ରାକୃତ ଦିବ୍ୟ ହସ୍ତପଦ ଅଛି, ସଚିଦାନନ୍ଦ ବିଗ୍ରହ, ପ୍ରାକୃତ ନାହିଁ। ଏଇଟା ତାତ୍ପର୍ଯ୍ୟ ସେଠି। ପୁଣି ପରେ କୁହାହେଲେ ଶୀଘ୍ର ଚଳେ, ହଁ ଶୀଘ୍ର ଚଳେ, ସକଳ ବସ୍ତୁ ଗ୍ରହଣ କରି, ଏଇ ବାକ୍ୟ ଦ୍ୱାରା ପ୍ରାକୃତ ହସ୍ତପଦ ଅଛି ବୋଲି ବ୍ରହ୍ମଙ୍କୁ ସବିଶେଷ କରାଯାଇଛି, ନିର୍ବିଶେଷ ନୁହେଁ। ହଁ, ନିର୍ବିଶେଷତ୍ୱ ନିଷେଧ କରାହେଇଛି, ଏଇଟା କଥାଟା କୁହାଯାଉଛି। ନିରାକାରତ୍ୱ ନିଷେଧ କରାହେଇଛି, ଏଇସବୁ କଥାଟା କୁହାଯାଉଛି। ଏହା କଥା ନୁହେଁ ଯେ ସେ ହେଉଛି ନିର୍ବିଶେଷ ବା ଶୂନ୍ୟ, ନା, ସଚିଦାନନ୍ଦ ବିଗ୍ରହ ଅପ୍ରାକୃତ ଆକାର।
ଏଇ କଥା କୁହାଯାଉଛି, ପ୍ରାକୃତ ଆକାର ନାହିଁ। ଇଏ ହେଉଛି ତାର ତାତ୍ପର୍ଯ୍ୟ। ଏହିପରି ବହୁ ଆଲୋଚନା ହେଇଛି। ମହାପ୍ରଭୁ ପଢ଼ଉଛନ୍ତି ପାଠ। ବର୍ତ୍ତମାନ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କ ଠାରୁ ପାଠ ପଢ଼ୁଛି। ସେ ପାଠ ପଢ଼ୁଥିଲା, ବର୍ତ୍ତମାନ ମହାପ୍ରଭୁଙ୍କ ଛାତ୍ର ହେଇଗଲେ, ମହାପ୍ରଭୁ ତାଙ୍କୁ ପଢ଼ଉଛନ୍ତି। ତେଣୁ ମହାପ୍ରଭୁ ବେଦ ମତ ସ୍ଥାପନ କଲେ। ଭଗବାନ ସମ୍ବନ୍ଧ ଭକ୍ତି ଅଭିଧେୟ হয় ପ୍ରେମା ପ୍ରୟୋଜନ ବେଦେ ତିନି ବସ୍ତୁକେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ଏ ତିନୋଟି ତତ୍ତ୍ୱ ବେଦରେ କୁହାଯାଇଛି। ତେଣୁ ସମ୍ବନ୍ଧ ହେଉଛି ଭଗବାନ କୃଷ୍ଣ, ଅଭିଧେୟ ହେଉଛି ଭକ୍ତି, ପ୍ରୟୋଜନ ହେଉଛି ପ୍ରେମ। ଏ ତ୍ରିତତ୍ତ୍ୱ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ। କିନ୍ତୁ ଯେ ଏ ଯେଉଁ ବ୍ରହ୍ମବାଦୀଗଣ ମାୟାବାଦୀଗଣ ଏମାନେ ଏ ସମ୍ବନ୍ଧ ଅଭିଧେୟ ପ୍ରୟୋଜନକୁ କହନ୍ତି କ'ଣ ନା ଜୀବର ସମ୍ବନ୍ଧ ହେଉଛି ନିଶକ୍ତିକ ବ୍ରହ୍ମ, ଅଭିଧେୟ ହେଉଛି ଜ୍ଞାନ ବୈରାଗ୍ୟ, ପ୍ରୟୋଜନ ହେଉଛି ମୁକ୍ତି। ଇ ପ୍ରକାର କହନ୍ତି। କିନ୍ତୁ ତା ନୁହେଁ ଯେ ବେଦାନ୍ତ ଯାହାଙ୍କଠାରୁ ଆସୁଛି ଯେଉଁ ଭଗବାନ କୃଷ୍ଣ, ସେଇ ମହାପ୍ରଭୁ ଆସେ ଆଚାର୍ଯ୍ୟ ରୂପେ ଆସେ। ସେ କହିଲେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, ସମ୍ବନ୍ଧ କୃଷ୍ଣ, ଅଭିଧେୟ ଭକ୍ତି, ପ୍ରୟୋଜନ ପ୍ରେମ। ଇଏ ହେଉଛି ତ୍ରିତତ୍ତ୍ୱର କଥା। ଆଉ ସେ ନୁହେଁ ନିଶକ୍ତିକ ବ୍ରହ୍ମ ସମ୍ବନ୍ଧ ନୁହେଁ କି ଅଭିଧେୟ ଜ୍ଞାନ ବୈରାଗ୍ୟ ନୁହେଁ, ମୁକ୍ତି ପ୍ରୟୋଜନ ନୁହେଁ। ଯାହାର ଭକ୍ତି ଆସିବ ତା ମନକୁ ଜ୍ଞାନ ବୈରାଗ୍ୟ ଜନୟତି ଆଶୁ ବୈରାଗ୍ୟ, ଜ୍ଞାନ ବୈରାଗ୍ୟ ସ୍ୱତଃ ଜାଗ୍ରତ ହେବ। ଭକ୍ତି ହେଉଛି ଶେଷ କଥା। ମୁକ୍ତିଟା ଭକ୍ତି ପଦରେ ମୁକ୍ତି ଦାସୀ, ମୁକ୍ତି ହାତ ଯୋଡ଼ିକିରି ଭକ୍ତ ଦ୍ୱାର ମୁହଁରେ ଛିଡ଼ା ହେଇଯାଏ, ମୁକ୍ତିଟା ବଡ଼ କଥା ନୁହେଁ। ଏସବୁ ଆଲୋଚନା କଲେ।